କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ଚାର୍ଜସିଟ୍ କରାଯାଇଛି ଏବଂ ଏସ୍ଆଇଙ୍କୁ ମାଡ଼ ମାରି ଚାର୍ଜ ଫ୍ରେମ୍ କରାଯାଇଛି। ଏସ୍ଆଇଙ୍କୁ ମାଡ଼ ମାରି ଅଡୁଆ ଥିଲା ସାଂସଦଙ୍କ ପାଇଁ। ଏଥିସହିତ ଚାର୍ଜ ଫ୍ରେମ୍ ବର୍ତ୍ତମାନ ସମୟରେ କରାଯାଇଛି। 2011ରେ ଏସ୍ଆଇଙ୍କୁ ମାଡ଼ ମାରିବା ମାମଲାରେ ଏହି ଚାର୍ଜ ଫ୍ରେମ୍ଟି ହେଇଛି। 2011ରେ ଏସ୍ଆଇଙ୍କୁ ମାଡ଼ ମାରିଥିଲେ। ଏକ ସଭାକୁ ଗଲାବେଳେ ଏସ୍ଆଇଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଚାର୍ଜ ଫ୍ରେମ୍ କରାଯାଇଛି। କଟକ ଦରଘା ବଜାର ଥାନାରେ ଏତଲା ଦେଇଥିଲେ ଏସ୍ଆଇ। 2011 ମସିହାର ଏ ଘଟଣା। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପାଇଁ ଅଡୁଆ ବଢ଼ିଲା ଯେତେବେଳେ ଏସ୍ଆଇଙ୍କୁ ମାଡ଼ ମାରିବା ଘଟଣାରେ ଭର୍ତ୍ତୃହରିଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଛି। 2011ରେ ଏସ୍ଆଇଙ୍କୁ ମାଡ଼ ମାରିବା ମାମଲାରେ ଏହି ଚାର୍ଜ ଫ୍ରେମ୍ ହୋଇଛି। ଏକ ସଭାକୁ ଯିବାବେଳେ ଏସ୍ଆଇଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା ଭର୍ତ୍ତୃହରି ମହତାବ ଏବଂ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହୋଇଛି। 2011 ଏ ଘଟଣା। କଟକ ଦରଘା ବଜାର ଥାନାରେ ଏତଲା ଦେଇଥିଲେ ଏସ୍ଆଇ। ଭର୍ତ୍ତୃହରିଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଛି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ଅଡୁଆ ବଢ଼ିଛି। ସ୍ୱତନ୍ତ୍ର ଏମ୍ପି ଏମ୍ଏଲ୍ଏ କୋର୍ଟରେ ହାଜର ହେଲା। ଏଥିସହିତ ଇଏ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପାଇଁ ଚାର୍ଜ ଫ୍ରେମ୍ ହେଲା ଏବଂ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପାଇଁ ଏ ଅଡୁଆ ବଢ଼ିଛି ବର୍ତ୍ତମାନ ସମୟରେ। 2011 ଏ ଘଟଣା, ଏସ୍ଆଇଙ୍କୁ ମାଡ଼ ମାରିବା ମାମଲାରେ ଏ ଚାର୍ଜ ଫ୍ରେମ୍ଟି ହେଇଛି।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.